करेंगे सावधान। सारे प्लाटून एक साथ बाहर बामल। राष्ट्रीय गीत शुरू करेंगे, शुरू कर।
वन्दे मातरम्, वन्दे मातरम्। सुजलां सुफलां मलयज शीतलां शस्यश्यामलां मातरं वन्दे मातरम्। शुभ्रज्योत्स्ना पुलकितयामिनी फुल्लकुसुमित द्रुमदलशोभिनी सुभाषिनी सुमधुरवासिनी सुखदां वरदां मातरं वन्दे मातरम्। कोटि कोटि कण्ठ कलकल निनाद कदाले कोटि कोटि भुजै जितकल करवाले कबला के तुणी नमामि तरिणि रिपुदलवरिणि मातरं वन्दे मातरम्। तुमि विद्या तुमि धर्म सुस्मिता भूषिता धरणी भरणी।
जय हिंद श्रीमान। श्रीमान, मैं आपको आज के इस 80तम स्वाधीनता दिवस के शुभ अवसर पर स्वागत करती हूँ और झंडा लहराने के लिए आमंत्रित करती हूँ।
राष्ट्रीय झंडा को सलामी देंगे, सलामी दो।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्छल जलधि तरंग। तव शुभ नामे जागे गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की, भारत माता की, भारत माता की। स्वाधीनता दिवस, स्वाधीनता दिवस, स्वाधीनता दिवस।
वंदे। सारे प्लाटून एक साथ विश्राम होंगे, विश्राम।
भारत माता की। वंदे वंदे। ଆଜିକାର ଏଇ ଭଟଲି ଏଇ ପଡ଼ିଆଠାରେ ଭାରତର 80ତମ ସ୍ୱାଧୀନତା ଦିବସର ସମାରୋହ ଉତ୍ସବରେ ସାମିଲ ହେଇଥିବା ଆମର ସ୍ଥାନୀୟ ତହସିଲଦାର ମହୋଦୟ, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ଆଇଆଇସି ଭଟଲି, ସମସ୍ତ ଏଇ NTCC କମିଟିର ସମସ୍ତ ସଦସ୍ୟ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଭଟଲିର ଜନସାଧାରଣ, ସମସ୍ତ ମିଡ଼ିଆ ପର୍ସନାଲ, ପୋଲିସ ପର୍ସନାଲ, ସମସ୍ତଙ୍କୁ, ସମସ୍ତ ଭାରତୀୟମାନଙ୍କୁ ଆଜିକାର ଏହି ପବିତ୍ର 80ତମ ସ୍ୱାଧୀନତା ଦିବସର ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ଆଜିକାର ଏହି ଦିବସ ଆମ ସମସ୍ତଙ୍କର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଆମେ ପୂର୍ବପୁରୁଷରୁ ଆଜି 80ତମ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ବିଗତ 79 ବର୍ଷ ପୂର୍ବରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ମହାନ ବ୍ୟକ୍ତି ବିଶେଷ ମାନେ ଆନ୍ଦୋଳନକୁ ଝାସ ଦେଇଥିଲେ, ତାଙ୍କର ନେତୃତ୍ୱ ନେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେହି ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ କୋଟି କୋଟି ଭାରତୀୟ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ଥିଲା ଟିକେ ସ୍ୱତନ୍ତ୍ର, କାରଣ ଭାରତର ସ୍ୱାଧୀନତା ସଂଗ୍ରାମ କେବଳ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ସ୍ୱାଧୀନତା ହାସଲ କରିଛୁ। ଯଦିଓ ସ୍ୱାଧୀନତା ହାସଲ କରିବା ପାଇଁ, ବ୍ରିଟିଶ ଅଧୀନରୁ ଭାରତକୁ ମୁକ୍ତ କରିବା ପାଇଁ ପାଖାପାଖି 200 ବର୍ଷ ଲାଗିଯାଇଥିଲା, ଆଜିକାର ଏହି ଦିନ 1947 ମସିହାରେ ଆମକୁ ଏକ ସୁନ୍ଦର ଏବଂ ମୁକ୍ତ ଆମ ହସ୍ତରେ ପ୍ରଦାନ କରାଯାଇଥିବା ଗୋଟେ ନୂତନ ସାଧାରଣତନ୍ତ୍ର ଆମକୁ ପ୍ରଦାନ କରାଯାଇଥିଲା ଏବଂ ଆମେ ସମସ୍ତେ ସେହି ମହାନ ଦେଶର ଜଣେ ଜଣେ ସୁନାଗରିକ। କେବଳ ସ୍ୱାଧୀନତା ପ୍ରାପ୍ତି କେବଳ ଆଜିକାର ଏଇ ଜାତୀୟ ସ୍ତରରେ ଜାତୀୟ ଦିବସରେ ଝଣ୍ଡା ତଲେ ଆମେ ସ୍ୟାଲୁଟ୍ କରିବା ନାହିଁ। ଆମେ ଆଜିକା ଶପଥ ନେବା, ଏହି ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ, ଏହି ସ୍ୱାଧୀନତାକୁ କିପରି ଭାବରେ ଆଗାମୀ ସବୁଦିନ ପାଇଁ ବଜାୟ ରଖିବା, ସୁନ୍ଦର କରି ରଖିବା, ସମସ୍ତେ ବ୍ରତୀ ହେବା ଏବଂ ଶପଥ କରିବା। ବିଗତ ଦିନରେ ଭାରତ ଯେଉଁଭଳି ଭାବରେ ପ୍ରଗତି କରିଛି, ଆଜିକାର ଏହି ବିକଶିତ ଭାରତର ଲକ୍ଷ୍ୟ ନେଇକରି ଆମେ ସମସ୍ତେ କାର୍ଯ୍ୟ କରୁଛେ। ସମସ୍ତ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେବା ଯୋଗାଉଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟକର୍ମୀମାନଙ୍କର, ଡାକ୍ତରମାନଙ୍କର ସେବା, ସୁରକ୍ଷା ଦେବାରେ ପୋଲିସ ବାହିନୀ ଏବଂ ସୁରକ୍ଷା ବାହିନୀଙ୍କର ସେବା, ପରିବେଶକୁ ସ୍ୱଚ୍ଛର ଏବଂ ନିର୍ମଳ ରଖିବା ପାଇଁ ଆମର ଯେଉଁ ସ୍ୱଚ୍ଛ କର୍ମୀ ଅଛନ୍ତି ସମସ୍ତଙ୍କର ସେବା ଏବଂ ଯେଉଁ ଗାଁ ଗହଳିରେ ବାସ କରୁଛନ୍ତି ସାଧାରଣ ଅଙ୍ଗନବାଡ଼ି କର୍ମୀ ଠାରୁ ଆରମ୍ଭ କରିକିରି ଭାରତର ସମସ୍ତ ନାଗରିକଙ୍କର ନିଜ ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଥିବା ଯୋଗୁଁ ଆଜି ଆମେ ଏକ ସୁନ୍ଦର ଏବଂ ଗୋଟେ ସୁସ୍ଥ ପରମ୍ପରାରେ ଏହି ଦେଶଟାର ଗଣତନ୍ତ୍ରକୁ ଆମେ ଉଜ୍ଜୀବିତ କରି ରଖିପାରିଛୁ। ଆଗାମୀ ଦିନରେ ଆମେ ସମସ୍ତେ ଶପଥ ନେବା ଏବଂ ଆମର ଏହି ସ୍ୱାଧୀନତାକୁ ଆମେ କିପରି ଭାବରେ ଅଖଣ୍ଡତାକୁ ବଜାୟ ରଖିବା, ସେ ଦିଗରେ କାର୍ଯ୍ୟ କରିବା। ଏହି ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତର ଏହି ଦେଶର ନାଗରିକ। ପିଲାମାନେ ସମସ୍ତେ ନିଜ ନିଜ ବର୍ତ୍ତମାନର କର୍ତ୍ତବ୍ୟ ପାଳନ କରିବା ଏବଂ ରାଷ୍ଟ୍ରୀୟ ଝଣ୍ଡା ଦେଶଭକ୍ତିର ନିଦର୍ଶନ ପ୍ରତି ପ୍ରଦର୍ଶନ କରିବା ସହିତ ନିଜ ନିଜ ସ୍ତରରେ ସମସ୍ତେ ମିଳିମିଶିକରି ଉଦ୍ୟମ କରିବା ଏବଂ ଗୋଟିଏ ବିକଶିତ ଭଟଲି, ବିକଶିତ ବରଗଡ଼, ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ସମସ୍ତେ ନିଜ ନିଜର ଯୋଗଦାନ ଦେବା ଶପଥ ନେଉ। ଆଜିକାର ଦିନରେ ଏହି ସୁନ୍ଦର ଝଣ୍ଡାକୁ ଆମେ ସବୁବେଳେ ଉଚ୍ଚା ରଖିବା ଏବଂ ଆମର ଭାରତ ମାତାର ସବୁବେଳେ ସନ୍ତାନ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରିବା। ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ବନ୍ଦେ, ଜୟ ହିନ୍ଦ।
ଯାହାକି ଆପଣ କହିଲେ, ବହୁ କଷ୍ଟୋପାର୍ଜିତ ସ୍ୱାଧୀନତାକୁ କିପରି ବଜାୟ ରଖିବା, ତାହା ଆମ ସମସ୍ତଙ୍କର ମନେ ରହିବ। ବହୁତ ବହୁତ ଧନ୍ୟବାଦ ଏବଂ।